11 ଦଫା ଦାବି ନେଇ ଅଙ୍ଗନୱାଡ଼ି କର୍ମୀଙ୍କ ଭୁବନେଶ୍ୱରରେ ବାରରେ ଧାରଣା। ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ସଦର ବ୍ଲକ ତରଫରୁ ଏକ ସାଧାରଣ ବୈଠକ ସ୍ଥାୟୀ ସଭାପତି ସୁଜାତା ନାୟକଙ୍କ ସଭାପତିତ୍ୱରେ ସ୍ଥାନୀୟ ଜାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଅଙ୍ଗନବାଡ଼ି ସଂସ୍ଥାକୁ 51 ବର୍ଷ ପୂରିଥିଲେ ମଧ୍ୟ ସରକାରଙ୍କର ବୈମାତୃକ ମନୋଭାବ, ଦୈନନ୍ଦିନ କେନ୍ଦ୍ରରେ କର୍ମୀମାନଙ୍କର ବିଭିନ୍ନ ସମସ୍ୟା, ଫଟୋ କ୍ୟାପ୍ରେ ଆପ୍ର ଆଇଡି ପ୍ରଭୃତିକୁ ନିଜ ମୋବାଇଲରେ କର୍ମୀ କରୁଥିଲେ ମଧ୍ୟ ମାସିକ ରିଚାର୍ଜ ଭାଉଚର ପ୍ରଦାନ ନ କରିବା, ନିୟମିତ ରୋଷେଇ ଟହଲିଆ ପ୍ରଦାନ ନ କରିବା ଇତ୍ୟାଦି ସମସ୍ୟା ନେଇ ଆସନ୍ତା 12 ତାରିଖରେ ଭୁବନେଶ୍ୱରଠାରେ ଏକ ଦିବସୀୟ ଧାରଣା ବିଷୟରେ ଆଲୋଚନା କରାଯାଇଥିଲା। 11 ଦଫା ଦାବି ଯଥା ସରକାରୀ ମାନ୍ୟତା, ଅଙ୍ଗନବାଡ଼ି କର୍ମୀମାନଙ୍କର ମାସିକ ପେନ୍ସନ୍ 10,000 ଓ ସହାୟିକାମାନଙ୍କର 5000 ଟଙ୍କା, ମୋବାଇଲ ପ୍ରଦାନ କରିବା, ଚାକିରିର ବୟସ ସୀମା 62ରୁ 65କୁ ବୃଦ୍ଧି କରିବା ଇତ୍ୟାଦି 11 ଦଫା ଦାବି ନେଇ ଆସନ୍ତା 12 ତାରିଖରେ ଭୁବନେଶ୍ୱର ଯିବା ପାଇଁ ଆଲୋଚନା କରାଯାଇଥିଲା। ଏ ବୈଠକରେ 300ରୁ ଉର୍ଦ୍ଧ୍ୱ ସାଥୀ ଭଉଣୀମାନେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ସମ୍ପାଦିକା ହରପ୍ରିୟା ସ୍ୱାଇଁ, ବ୍ଲକ ସଭାପତି ସୁଜାତା ନାୟକ, ସମ୍ପାଦିକା ଭାରତୀ ନାୟକ, ସୁର୍ଣ୍ଣିମା ତ୍ରିପାଠୀ, ସୁନୀତା ବେହେରା, କୃଷ୍ଣା ମଲ୍ଲିକ, ରୀନାରାଣୀ ବେହେରା, ଝରଣା ବିଶ୍ୱକର୍ମା, ଶୈଳବାଳା ରାଉତ, ପ୍ରତିମା ସାହୁ, ଏଆଇଟିୟୁର ସଭାପତି ରବି ରଥ, ସମ୍ପାଦକ ନାରାୟଣ ନାୟକଙ୍କ ସମେତ ସଦର ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଉପସ୍ଥିତ ଥିଲେ।
ଆଜି ଆମର ଢେଙ୍କାନାଳ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ସଦର ବ୍ଲକ କମିଟି ତରଫରୁ ଜେନେରାଲ ବଡ଼ି ମିଟିଂ ବସିଥିଲା। ଆମର ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଏଆଇଟିୟୁସି ରାଜ୍ୟ ସଂଘ ତରଫରୁ ଯେଉଁ ଆହ୍ୱାନ କରାଯାଇଛି, ଆସନ୍ତା 12 ତାରିଖ ଦିନ କର୍ମୀ ସହାୟିକା ସମସ୍ତେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ରାଜଧାନୀକୁ ଯିବେ। ଦିନିକିଆ ଧାରଣା ପାଇଁ ଆମେ ଯାଉଛୁ। 11 ଦଫା ଦାବି ନେଇକି ଯାଉଛୁ। ମୁଖ୍ୟ ଦାବି ହେଲା, 51 ବର୍ଷର ପ୍ରୋଜେକ୍ଟ ହେଲାଣି, ସରକାରୀ ମାନ୍ୟତା ବା ୱାର୍କର ମାନ୍ୟତା ଆମକୁ ସରକାର ଦିଅନ୍ତୁ। ସହାୟକ କର୍ମୀମାନଙ୍କୁ 10,000 ଟଙ୍କା ମାସିକ ପେନ୍ସନ୍ ଆଉ ସହାୟକମାନଙ୍କୁ 5000 ପେନ୍ସନ୍ ଦିଅନ୍ତୁ। 62 ବୟସ ଚାକିରି ସୀମାକୁ 65 ବର୍ଷ ଚାକିରି ସୀମା କରନ୍ତୁ। ଆଉ ଅବସରକାଳୀନ ଭତ୍ତାକୁ, ଅବସରକାଳୀନ ଯେଉଁ ଅନୁଦାନ ଦେଉଛନ୍ତି, ତାକୁ 20 ଲକ୍ଷ କରନ୍ତୁ କର୍ମୀଙ୍କର, ସହାୟିକାଙ୍କର 10 ଲକ୍ଷ କରନ୍ତୁ। ଆଉ ଯେଉଁ ମୋବାଇଲ ବର୍ତ୍ତମାନ ସେ ଆମକୁ ଦେଇଥିଲେ 6 ବର୍ଷ ତଳେ, ଏଲ୍ଜି କମ୍ପାନୀ ମୋବାଇଲ, ଯାହା ଡେଡ଼୍ ଆଉ ପ୍ରଥମରୁ ଡେଡ଼୍। ତେଣୁ ନୂଆ ମୋବାଇଲ ଆମକୁ ଉନ୍ନତମାନର ଭଲ ଜିବିର ମୋବାଇଲ ଆମମାନଙ୍କୁ ଦିଆଯାଉ। ମୋବାଇଲ ଭାଉଚର ଯାହା 3500 ଟଙ୍କା, 350 ଟଙ୍କା ଅଛି, ମାସିକ 28 ଦିନ ପାଇଁ 350 ଟଙ୍କା ମୋବାଇଲ ଭାଉଚର ଦିଆଯାଉ। ଏଭଳି ଭାବରେ ଆଉ ଯେଉଁ ଫେସ୍ କ୍ୟାପଚର କରାଯାଉଛି, ତାହା ଠିକ୍ ଭାବରେ କରାଯାଉନି, ନେଟ୍ର ପ୍ରୋବ୍ଲେମ୍ ରହୁଛି, ନେଟୱାର୍କ ଅସୁବିଧା ରହୁଛି। ତେଣୁ ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ବା 11 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଉଛୁ।
Bureau report, S news Odia.